ବାଙ୍ଗାଲୋର ଦିଲ୍ଲୀକୁ 23 ରନରେ ହରାଇଲା। ମନିଷ୍ ପାଣ୍ଡେ ଙ୍କ ଅର୍ଦ୍ଧଶତକ ନିଷ୍ଫଳ ହେଲା। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2023ର 20ତମ ମ୍ୟାଚ୍ରେ ଦିଲ୍ଲୀକୁ 23 ରନରେ ବାଙ୍ଗାଲୋର କରିଛି ପରାସ୍ତ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ଆଗରେ 175 ରନ୍ ବିଜୟ ଲକ୍ଷ୍ୟ ବାଙ୍ଗାଲୋର ରଖିଥିଲା। କିନ୍ତୁ ଦିଲ୍ଲୀ 20 ଓଭରରେ 9 ୱିକେଟ୍ ହରାଇ 151 ରନ୍ ହିଁ କରିପାରିଥିଲା। ଦଳ ପକ୍ଷରୁ ମନିଷ୍ ପାଣ୍ଡେ 50 ରନ୍ କରିଥିବା ବେଳେ ଆନରିକ୍ ନର୍ଜି 23 ରନ୍ ଓ ଅକ୍ଷର ପଟେଲ 21 ରନ୍ କରିଥିଲେ। କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନମାନେ ବିଫଳ ହୋଇଥିଲେ। ଦଳର ଅଧିନାୟକ ଡେଭିଡ ୱାର୍ଣ୍ଣରଙ୍କ ଖରାପ ଫର୍ମ ଓ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ସେ ମାତ୍ର 19 ରନ୍ କରି ଆଉଟ୍ ହୋଇଥିଲେ। ପୂର୍ବ କିଛି ମ୍ୟାଚ୍ରେ ସେ ଅର୍ଦ୍ଧଶତକ କରିଥିଲେ ବି ଟିମ୍କୁ ଜିତାଇ ପାରିନଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 20 ଓଭରରେ 6 ୱିକେଟ୍ ହରାଇ 174 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 50 ରନ୍ କରିଥିବା ବେଳେ ଅନ୍ୟମାନେ ବଡ଼ ସ୍କୋର କରିବାରେ ମଧ୍ୟ ବିଫଳ ହୋଇଥିଲେ।